ବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନିବେଦନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଆଲୋଚନା ଜାରି ରଖିଥିଲେ ଯେ ଈଶ୍ୱର ଆମର କିପରି ଭାବରେ ପ୍ରିୟ ହୋଇପାରିବେ ବା ଆମେ କିପରି ଭାବରେ ଈଶ୍ୱରଙ୍କର ପ୍ରିୟ ହୋଇପାରିବା। ଆମେ ଭଗବାନଙ୍କୁ ମାଗିବା ଦରକାର ନାହିଁ, ଭଗବାନ ଆପେ ଆପେ ସେ ଜାଣିପାରିବେ ସେ କଥା। ଆପଣ ମାଗିବା ପୂର୍ବରୁ ତାହା ଆପଣଙ୍କ ପାଖରେ ପହଞ୍ଚି ସାରିଥିବ। ତେବେ ସେଥିପାଇଁ ତ କର୍ମ କରିବା ଦରକାର। ତେବେ ଈଶ୍ୱର ଆମର କିପରି ଭାବରେ ପ୍ରିୟ ହୋଇପାରିବେ ବା ଆମେ କିପରି ଭାବରେ ଈଶ୍ୱରଙ୍କର ପ୍ରିୟ ହୋଇପାରିବା, ସେ ବିଷୟରେ ଆଲୋଚନା ଜାରି ରହିଥିଲା। ଆମେ ପାଞ୍ଚଟି କାରଣ ଆଲୋଚନା କରିଥିଲେ। ଭାଗବତ ସେବାରେ ଦିନ ବିତେଇବା, ସାଧୁସଙ୍ଗ ଲାଭ କରିବା, ତୀର୍ଥ ଭ୍ରମଣ କରିବା, ସତ୍ୟକୁ ଆଶ୍ରୟ କରି ଚଳିବା, ମିଥ୍ୟା ଠାରୁ ଦୂରରେ ରହିବା। ଏହି ପାଞ୍ଚଟି କାରଣ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସଂକ୍ଷେପରେ ଆଲୋଚନା କରିଥିଲେ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଏ ଅଧମର ରାଣ ରହିଲା। ହେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଛି ମାନେ ଆପଣ ଭାବି ନେବେ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଅପାର କରୁଣା ଆପଣଙ୍କ ମୁଣ୍ଡରେ ଢାଳି ହେଇଯାଇଛି, ଯାହାକି ଏହି ଭଗବାନଙ୍କର ପ୍ରସାଦ ସ୍ୱରୂପ ଆଜି ଏହି ଅମୃତମୟ ଭିଡ଼ିଓ ବିଷୟରେ ଆପଣଙ୍କୁ ଦର୍ଶନ ମିଳିଛି ବା ଆପଣଙ୍କୁ ଶ୍ରବଣ ହେଇଛି। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ଅତ୍ୟନ୍ତ ମୂଲ୍ୟବାନ, ଏହାକୁ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ହେଲେ ଏ ଅଧମ ଆପଣମାନଙ୍କ ପାଖରେ ଆହୁରି ମୂଲ୍ୟବାନ ଭିତ୍ତିକ ଅତୀବ ଚମତ୍କାର ମହତ୍ତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଭିଡ଼ିଓ ଆଣି ପହଞ୍ଚାଇ ପାରିବ। ତେବେ ଭକ୍ତବନ୍ଧୁ ଆସନ୍ତୁ, ମୋ ପ୍ରାଣର ଭକ୍ତବନ୍ଧୁମାନେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁମାନେ, ଆମେ ଆଜି ଧନ୍ୟ ହେଇଛେ, ଧନ୍ୟ ହେଇଛେ, ଧନ୍ୟ ହେଇଛେ। ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କର କୃପାବାରି ଆଜି ଆମ ମଥା ଉପରେ ଝରି ପଡ଼ିଛି। କାହିଁକି ନା ଆଜି ଏମିତି ଏକ ଆଧ୍ୟାତ୍ମିକ ଭିଡ଼ିଓ ବିଷୟରେ ଭାଗବତ କଥା ଆଲୋଚନା ପରିସର ମଧ୍ୟରେ ଆମେ ଆଜି ଶ୍ରବଣ ଡେରିଛେ, କର୍ଣ୍ଣପାତ କରୁଛେ। ତେବେ ଭକ୍ତବନ୍ଧୁ, ଆମେ ପୂର୍ବରୁ ଆଲୋଚନା କରିଥିଲେ ପାଞ୍ଚଟି କାରଣ କିପରି ଭାବରେ ଆମେ ଈଶ୍ୱରଙ୍କର ପ୍ରିୟ ହୋଇପାରିବା ବା ଈଶ୍ୱର ଆମର ପ୍ରିୟ ହୋଇପାରିବେ। ପାଞ୍ଚଟି କାରଣ ଆଲୋଚନା କରିଥିଲେ। ଆଜି ଆମେ ଷଷ୍ଠ କାରଣକୁ ଆଲୋଚନାର ପରିସରଭୁକ୍ତ କରିବା। ଷଷ୍ଠ କାରଣଟି ହେଉଛି ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବ, ସେବା କରିବ। ହେଲେ ଚରିତ୍ର ସଂଶୋଧନ କେମିତି ହେବ ଦେଖନ୍ତୁ। ଆମେ ଯେଉଁ ଯେଉଁ ନିଶା ସେବନ କରୁଛେ, ସେତେ ସେ ନିଶା ମଧ୍ୟ ଛାଡ଼ି ହେଇଯିବ। କେମିତି ନା ଯେତେବେଳେ ନିଜେ ପରିବର୍ତ୍ତନ ହେଇଯିବ, ନିଜେ ଯେତେବେଳେ ଜ୍ଞାନପ୍ରାପ୍ତ ହେବ, ସେତେବେଳେ ସବୁ ଆମେ ଯାହା କିଛି ନିଶା ସେବନ କରୁଛେ ସବୁ ଆପେ ଆପେ ପରିତ୍ୟାଗ ହେଇଯିବ। କେମିତି ନା ଜ୍ଞାନ। ସେ ଜ୍ଞାନ ବିଷୟରେ ଆଜି ମୁଁ କହୁଛି। ସେ ଜ୍ଞାନଟି କ'ଣ ନା ଜୀବକୁ ବ୍ରହ୍ମ ବୋଲି ଭାବିବା। ଇଏ ଦେହ ହେଉଛି, ଶରୀର ହେଉଛି ମନ୍ଦିର। ଏ ଶରୀର ଯଦି ମନ୍ଦିର ହେଲା ବା ଏ ଶରୀର ଯଦି ରଥ ହେଇଗଲା, ସେ ରଥର ସାରଥି କିଏ, ରଥୀ କିଏ ନା ଭଗବାନ ଶ୍ରୀକୃଷ୍ଣ ବାସୁଦେବ ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମଙ୍କ ଠାରୁ ଯେତେବେଳେ ମାତୃଗର୍ଭରେ ଆମେ ଥିଲେ, ହେ ଭଗବାନ, ଏ ମାତୃଗର୍ଭର ଅନ୍ଧକାର ଭିତରୁ ମୋତେ ମୁକ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ ବୋଲି ଚିତ୍କାର କରୁଥିଲେ। ଅଷ୍ଟାଙ୍ଗ ଯୋଗ ଭିତରେ ରହି ଭଗବାନଙ୍କୁ ସ୍ମରଣ କରୁଥିଲେ। ଭଗବାନ ଆମକୁ କ'ଣ କଲେ ନା ସେଇ ଯେଉଁ ପରମ ବ୍ରହ୍ମଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ବ୍ରହ୍ମ ଆସି ଏ ଜୀବ ଘଟରେ ପଶିଯିବାରୁ ଏହା ଜୀବନ୍ତ ହେଇଗଲା। ଏବଂ କ'ଣ କଲା ନା 10 ମାସ 10 ଦିନ ପୁରି ଯିବା ପରେ ଭଗବାନ ଆମର ଗୁହାରି ଶୁଣି ଆମକୁ ନୂତନ ଆଲୋକ ଦେଖେଇଲେ। ସେ ମାତୃଗର୍ଭର ଅନ୍ଧାର ନର୍କ ଭିତରୁ ଆଣି ଆମ ପୃଥିବୀର ଆଲୋକ ଦେଖେଇଲେ।
ତେବେ ସେ ହେଉଛନ୍ତି କିଏ? ଏ ଶରୀର କ'ଣ ନା ଏ ଶରୀର ହେଉଛି ମନ୍ଦିର। ଦେବତା କିଏ? ସେଇ ପରମବ୍ରହ୍ମଙ୍କ ଠାରୁ ଯେଉଁ ସୂକ୍ଷ୍ମ ଆତ୍ମା ଏ ଦେହରେ ବିଚରଣ, ଏ ଦେହରେ ପଶିଯିବାରୁ ଏ ଶରୀରଟା ଚଳଚଞ୍ଚଳ ହେଇଗଲା, ଏ ରଥର ଚକା ଆଗକୁ ଗଡ଼ିଲା, ପାଟି କଥା କହିଲା, ନାକ ଆଘ୍ରାଣ କଲା, ଚକ୍ଷୁ ଦେଖିବାକୁ ପାଇଲା, କର୍ଣ୍ଣ ଶ୍ରବଣ କଲା, ଚର୍ମ ସ୍ପର୍ଶ ଲାଭ କଲା, ସବୁକିଛି ହେଇପାରିଲା। କିପରି ନା ସେଇ ପରମବ୍ରହ୍ମଙ୍କ ଦେହରୁ ଗୋଟିଏ ସୂକ୍ଷ୍ମ ଆତ୍ମା ଆସି ଏ ଜୀବ ଭିତରେ ଯେତେବେଳେ, ଏ ଘଟ ଭିତରେ ଯେତେବେଳେ ପଶିଗଲା, ଏ ଘଟ ଜୀବନ୍ତ ହେଇଗଲା। ତେବେ ସେ ହେଉଛନ୍ତି ବ୍ରହ୍ମ, ଏ ଶରୀର ଭିତରେ ଅଛନ୍ତି। କିଏ ଅଛି ଲୋ ମୋ ଆଖି କୋଣରେ, କିଏ ଅଛି ଲୋ? ଏ ଜୁଳୁ ଜୁଳୁ କରି, ଜୁଳୁ ଜୁଳୁ କରି, ଏ ଜୁଳୁ ଜୁଳୁ କରି ସବୁ ଦେଖୁଛି ଲୋ, ମୋ ଆଖି କୋଣରେ କିଏ ଅଛି ଲୋ? ଏ ମୋ କର୍ଣ୍ଣ ଗହ୍ୱରରେ ଅଛନ୍ତି କିଏ? ଏ ମୋ କର୍ଣ୍ଣ ଗହ୍ୱରରେ ଅଛନ୍ତି କିଏ? ହେ ସବୁ କଥା ପୁଣି ଶୁଣନ୍ତି ସିଏ ଲୋ, ଶୁଣନ୍ତି ସିଏ। ହେ ମୋ ଜିହ୍ୱା ଭିତରେ ଅଛନ୍ତି କିଏ? ପିତା କଷା ପୁଣି, ପିତା କଷା ପୁଣି ବାରି ଦିଅନ୍ତି ଲୋ ସିଏ। ତେଣୁ ମୋ କର୍ଣ୍ଣରେ କିଏ ଅଛନ୍ତି ଶୁଣୁଛନ୍ତି, ମୋ ଆଖିରେ କିଏ ଅଛନ୍ତି ଦେଖୁଛନ୍ତି, ମୋ ନାକରେ କିଏ ଅଛନ୍ତି ଆଘ୍ରାଣ କରୁଛନ୍ତି, ମୋ ଜିହ୍ୱା ଭିତରେ କିଏ ଅଛନ୍ତି ସ୍ୱାଦ ଚାଖୁଛନ୍ତି, କଥା କହୁଛନ୍ତି, ମୋ ହୃଦୟ ଭିତରେ କିଏ ଅଛନ୍ତି ଇଏ ଶରୀରକୁ ଚଳଚଞ୍ଚଳ କରୁଛନ୍ତି, କାର୍ଯ୍ୟକ୍ଷମ କରୁଛନ୍ତି, ସେ କିଏ? ପରମବ୍ରହ୍ମଙ୍କର ଗୋଟିଏ ସୂକ୍ଷ୍ମ ବ୍ରହ୍ମ। ତେଣୁ ତାଙ୍କୁ ଆମେ କ'ଣ କରିବା ନା ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବା, ସେବା କରିବା। ଏ ଶରୀରରେ ଯେଉଁ ବ୍ରହ୍ମ ଅଛନ୍ତି ତାଙ୍କୁ ଆମେ ଧ୍ୟାନ କରିବା, ସକାଳେ ଧ୍ୟାନ କରିବା, ସନ୍ଧ୍ୟାରେ ମଧ୍ୟ ଧ୍ୟାନ କରି ତ୍ରିନେତ୍ରରେ ତାଙ୍କର ସେଇ ଜ୍ୟୋତି ସ୍ୱରୂପକୁ ଦର୍ଶନ କରିବା। ହେଲେ କ'ଣ ହେବ? ଆତ୍ମା ପରମାତ୍ମାଙ୍କର ଭେଟ ହେଇଯିବ। ଯେଉଁ ଭଗବାନଙ୍କୁ ଆମେ ଖୋଜି ଚାଲିଛେ ସେ ଭଗବାନଙ୍କୁ ଆମେ ଦର୍ଶନ କରିବା। ହେଲେ ଯେତେବେଳେ ଏ ସୂକ୍ଷ୍ମ, ଯେଉଁ ସୂକ୍ଷ୍ମ ଆତ୍ମାଟି ତାଙ୍କରି ଠାରୁ ବିଛୁରି ଆସି ଏ ଜୀବଘଟରେ ପ୍ରବେଶ କରିଛି, ସେ ସୂକ୍ଷ୍ମ ଆତ୍ମା ଯଦି ସେଇ ପରମବ୍ରହ୍ମକୁ ସଦାସର୍ବଦା ଚିନ୍ତନ ନ କରିବ, ତାଙ୍କର ନାମ ମନନ ନ କରିବ, ଗାୟନ ନ କରିବ, ରଟନ ନ କରିବ, ତେବେ ଯୋଗସୂତ୍ର କିପରି ରହିବ? ସେଇ ପରମବ୍ରହ୍ମ ଇଏ ସୂକ୍ଷ୍ମ ବ୍ରହ୍ମଙ୍କର କଥା କିପରି ବୁଝିପାରିବେ? ଯୋଗସୂତ୍ର ରହିବା ଦରକାର ଆଜ୍ଞା। ଟର୍ଚ୍ଚରେ ବ୍ୟାଟେରୀ ପଡ଼ିଲେ ସିନା ଟର୍ଚ୍ଚଟା ଜଳିବ ଆଜ୍ଞା। ଆପଣ ଖାଲି ଗୋଟେ ଟର୍ଚ୍ଚ କିଣିଦେବେ, ଘରେ ଥୋଇଦେବେ, ତାର ବଟମକୁ ଚିପିବେ, ଟର୍ଚ୍ଚଟା କ'ଣ ଜଳିବ ଆଜ୍ଞା? ଜଳିବ ନାହିଁ। ଟର୍ଚ୍ଚକୁ ଆପଣ ଚାର୍ଜ କଲେ ଜଳିବ, ନଚେତ୍ ଟର୍ଚ୍ଚରେ ବ୍ୟାଟେରୀ ପକାଇଲେ ଟର୍ଚ୍ଚ ଜଳିବ। ତେଣୁ ଟର୍ଚ୍ଚରେ ରିଚାର୍ଜେବୁଲ ଯେଉଁ ଟର୍ଚ୍ଚ ଅଛି, ସେ ଟର୍ଚ୍ଚକୁ ଆମେ କ'ଣ କରୁଛେ ନା ସଦା ସର୍ବଦା ରିଚାର୍ଜ କରୁଛେ। ଚାର୍ଜ ତାର ସରିଗଲା, ପୁଣି ରିଚାର୍ଜ କରୁଛେ, ପୁଣି ତାକୁ ଚାର୍ଜରେ ବସଉଛେ। ସେ ପୁଣି ସେମିତି ଆମେ ସଦାସର୍ବଦା ଭଗବାନଙ୍କୁ ଯେତେବେଳେ ଜପ କରିବା, ତପ କରିବା, ଧ୍ୟାନ କରିବା, ମନନ କରିବା, ଗାୟନ କରିବା, ରଟନ କରିବା, ତାଙ୍କରି ଜ୍ୟୋତି ସ୍ୱରୂପକୁ ଚିନ୍ତନ କରିବା, ଯୋଗ କରିବା, ଧ୍ୟାନ କରିବା, ହେଲେ ସଦାସର୍ବଦା ଆମେ ଚାର୍ଜ ହେଇକରି ରହିବା। ଆମ ଭିତରେ ନେଗେଟିଭ ଜମା ବି ଆସିବ ନାହିଁ। ଏମିତି କଲେ ଆମେ ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିବା। ଇଏ ହେଲା ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବା ଓ ସେବା କରିବା। ଟିକିଏ ପୂର୍ବରୁ କହୁଥିଲି, ଯେତେ ନିଶା ଦ୍ରବ୍ୟ ଆମେ ସେବନ କରୁଛେ ସବୁ ଛାଡ଼ି ହେଇଯିବ। କ'ଣ କଲେ ନା ଆମେ ଯେତେବେଳେ ମନେ କରିବା ଏ ଶରୀର ହେଉଛି ଭଗବାନଙ୍କର ମନ୍ଦିର, ସେତେବେଳେ ଆମେ କ'ଣ କରିବା ନା ଆମେ ସମସ୍ତ ଖରାପ ଅଭ୍ୟାସକୁ ତ୍ୟାଗ କରିବା। ଖରାପ ମୋ ଭଗବାନ କ'ଣ ନିଶା ବ୍ୟବହାର କରନ୍ତି କି ନା? ତାହେଲେ ମୁଁ କିପରି ଯଦି ମୁଁ ଏ ଶରୀର ଭିତରେ ମୋ ଶରୀର ଭିତରେ ମୋ ବା ମୋ ଶରୀରକୁ ମୁଁ ମନ୍ଦିର ବୋଲି ଭାବିଛି, ଏଇ ମନ୍ଦିରରେ ଦେବତା ହେଉଛନ୍ତି ସେଇ ବ୍ରହ୍ମ, ସୂକ୍ଷ୍ମ ବ୍ରହ୍ମ। ଯଦି ମୋ ଶରୀରଟା ହେଉଛି ମନ୍ଦିର, ତାହେଲେ ଏଇ ମନ୍ଦିର ଭିତରେ ଯଦି ମୋ ଭଗବାନ ଅଛନ୍ତି, ବସିଛନ୍ତି, ତେବେ ଏ ମନ୍ଦିରକୁ ମୁଁ କାହିଁକି ଅପବିତ୍ର କରିବି? ଏ ମନ୍ଦିରକୁ ମୁଁ ସଦା ସର୍ବଦା ପବିତ୍ର ରଖିବି, ନିଷ୍ଠାରେ ରହିବି, ନୀତିରେ ରହିବି, ନିୟମରେ ରହିବି, ହେଲେ ଶୁଚିରେ ରହିବି, ହେଲେ ନିର୍ମଳରେ ରହିବି, ହେଲେ ପବିତ୍ର ହେଇକି ରହିବି, ପୂତ ପବିତ୍ର ଭାବରେ ରହିବି, ହେଲେ ମୋ ମନ୍ଦିର ସଦା ସର୍ବଦା ପବିତ୍ର ହେଇକି ରହିବ। ମୋ ମନ୍ଦିର ସଦା ସର୍ବଦା ଭଗବାନ ବିରାଜମାନ କରି ରହିବେ। ମୋ ଭଗବାନ ଆଉ କୁଆଡ଼େ ଯିବେନି। ମୋ ଭଗବାନ ମୋ କଥା ହିଁ ବୁଝିବେ। ମୁଁ ଯାହାକୁ ମାଗିବି, ମୋ ଭଗବାନ ମାଗିବା ପୂର୍ବରୁ ମୋତେ ଦେଇଦେବେ। ତେଣୁ ସଦାସର୍ବଦା କ'ଣ କରିବା? ଆମେ ଆମ ଶରୀର ଭିତରେ ଯେଉଁ ସୂକ୍ଷ୍ମ ପରମବ୍ରହ୍ମ ଅଛନ୍ତି, ତାଙ୍କୁ ଗାୟନ କରିବା, ରଟନ କରିବା, ତାଙ୍କୁ ଯୋଗସୂତ୍ର ମାଧ୍ୟମରେ ଧ୍ୟାନ କରିବା, ଯୋଗ ତାଙ୍କ ସହିତ ଯୋଗ ହେବା, ପରମବ୍ରହ୍ମଙ୍କ ସହିତ ଯୋଗ କରାଇବା। ଏମିତି ହେଲେ କ'ଣ ହେବ ନା, ଆମେ ସମସ୍ତ ନିଶାକୁ ତ୍ୟାଗ କରିପାରିବା, ଯେତେବେଳେ ଆମେ ଦେହକୁ ମନ୍ଦିର ବୋଲି ଭାବିବା। ତେବେ ଭକ୍ତବନ୍ଧୁ, ଆଜି ତ ଗୋଟିଏ କାରଣ ଆଲୋଚନା କରୁ କରୁ ଆଜିର ଭିଡ଼ିଓ ସମୟ ସରି ଆସିଲାଣି। ଆଜି ଆମେ 6 ନମ୍ବର କାରଣଟି ଆଲୋଚନା କଲେ, ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବା ଓ ସେବା କରିବା। ତେବେ ଏଇଠାରେ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁ, ଭିଡ଼ିଓକୁ ସାଙ୍ଗ କରିବା। ତେବେ ଏମିତି କଲେ ଈଶ୍ୱରଙ୍କର ଆମେ ଅତି ପ୍ରିୟ ହୋଇପାରିବା, ଈଶ୍ୱର ମଧ୍ୟ ଆମର ଅତି ପ୍ରିୟ ହୋଇଯିବେ। ଆମକୁ ଈଶ୍ୱରଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ, ଈଶ୍ୱର ଆମ ପାଖେ ପାଖେ ରହିବେ। ଈଶ୍ୱର ଆମକୁ ଖୋଜିବେ, ଆମେ ଈଶ୍ୱରଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ଆମେ ଯେତେବେଳେ ଖୋଜିବା ନା, ଆମେ ଧ୍ୟାନ କରିବା, ଆମେ ଚିନ୍ତନ କରିବା, ମନନ କରିବା, ଗାୟନ କରିବା, ରଟନ କରିବା, ସେ ହେଉଛି ଆମେ ତା ମାଧ୍ୟମରେ ଭଗବାନଙ୍କୁ ଆମେ ଭଲ ପାଇବା। ଯେତେବେଳେ ଏତେ ସବୁ କର୍ମ ଆମେ ଭଗବାନ ପାଇଁ କରିବା, ଆଉ ଭଗବାନଙ୍କୁ ଆମକୁ ଖୋଜିବାକୁ ପଡ଼ିବ ନାହିଁ। ଭଗବାନ ଆମ ହୃଦୟ ଭିତରେ ସଦାସର୍ବଦା ରହିଥିବେ। ଆମେ ମନରେ ଯାହା ଚିନ୍ତା କରିବା, ତାହା ଆମକୁ ଅକ୍ଲେଶରେ ପ୍ରାପ୍ତି ହେଇଯିବ ମାଗିବା ପୂର୍ବରୁ। ତେବେ ଭକ୍ତବନ୍ଧୁ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ରରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।